ହଁ, ତାଙ୍କର ଟିକେ ଡେଙ୍ଗୁରେ ସେ ଆକ୍ରାନ୍ତ ହେଇଛନ୍ତି, ଭଲ ଅଛନ୍ତି ଏବେ।
କେବେଠାରୁ ସେ ସାର୍ ଚିକିତ୍ସିତ ହେଉଛନ୍ତି?
ଶନିବାରରୁ ଆସିଛନ୍ତି।
କ'ଣ ସାର୍, ପ୍ଲେଟଲେଟ୍ କମିଥିଲା ନା?
ହଁ, ଟିକେ ପ୍ଲେଟଲେଟ୍ କମ୍ ଥିଲା।
କେତେ କ'ଣ ସାର୍ ରହିଥିଲେ ଟିକେ ଜାଣିପାରିବ ଆମେ?
ପ୍ଲେଟଲେଟ୍ କେତେ କମ୍ ଥିଲା ଭୁଲ ଭାଲ ହେବ କହିବାରେ, କିନ୍ତୁ ପ୍ଲେଟ୍ ଟିକେ କମ୍ ଥିଲା ବୋଲି ସେ ଆଡ଼ମିସନ୍ ନେଇଛନ୍ତି।
ଏବେ କ'ଣ ସେ ଆଇସିୟୁରେ ଅଛନ୍ତି ନା?
ନାଇଁ, ନର୍ମାଲ ବେଡ଼୍ରେ ଅଛନ୍ତି।
ଏବେ ଚିଫ୍ ସେକ୍ରେଟାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ପୁରା ଭଲ ଅଛି, ଆଗ ଅପେକ୍ଷା ଭଲ ଅଛି।
ଆଜି ଖୋର୍ଦ୍ଧା ଜିଲ୍ଲାପାଳ ବଲବନ୍ତ ସିଂ ସମସ୍ତେ ଆସିଥିଲେ ମଧ୍ୟ ଭେଟିବାକୁ, କ'ଣ କେମିତି ଆବଶ୍ୟକତା ରହିଛି?
ସେ ସୌଜନ୍ୟମୂଳକ ଭାବରେ ଦେଖା କରିବା ପାଇଁ ଆସିଥିଲେ।
ଆଉ କେତେ ଦିନ ମଧ୍ୟରେ ସେ ଡିସଚାର୍ଜ ହେବେ କିଛି କୁହାଯାଇପାରିବ?
ଲାଗିବ ଆଉ ଦିନେ କି 2 ଦିନ ଖଣ୍ଡେ ଲାଗିପାରେ। ହଁ, ତାଙ୍କର ଟିକେ ଡେଙ୍ଗୁରେ ସେ ଆକ୍ରାନ୍ତ ହେଇଛନ୍ତି, ଭଲ ଅଛନ୍ତି ଏବେ।
ଡେଙ୍ଗୁରେ କେବେଠାରୁ ସେ ସାର୍ ଚିକିତ୍ସିତ ହେଉଛନ୍ତି?
ଶନିବାରରୁ ଆସିଛନ୍ତି।
କ'ଣ ସାର୍, ପ୍ଲେଟଲେଟ୍ କମିଥିଲା ନା?
ହଁ, ଟିକେ ପ୍ଲେଟଲେଟ୍ କମ୍ ଥିଲା।
କେତେ କ'ଣ ସାର୍ ରହିଥିଲେ ଟିକେ ଜାଣିପାରିବ ଆମେ?
ପ୍ଲେଟଲେଟ୍ କେତେ କମ୍ ଥିଲା ଭୁଲ ଭାଲ ହେବ କହିବାରେ, କିନ୍ତୁ ପ୍ଲେଟ୍ ଟିକେ କମ୍ ଥିଲା ବୋଲି ସେ ଆଡ଼ମିସନ୍ ନେଇଛନ୍ତି।
ଏବେ କ'ଣ ସେ ଆଇସିୟୁରେ ଅଛନ୍ତି ନା?
ନାଇଁ, ନର୍ମାଲ ବେଡ଼୍ରେ ଅଛନ୍ତି।
ଏବେ ଚିଫ୍ ସେକ୍ରେଟାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ପୁରା ଭଲ ଅଛି, ଆଗ ଅପେକ୍ଷା ଭଲ ଅଛି।
ଆଜି ଖୋର୍ଦ୍ଧା ଜିଲ୍ଲାପାଳ ବଲବନ୍ତ ସିଂ ସମସ୍ତେ ଆସିଥିଲେ ମଧ୍ୟ ଭେଟିବାକୁ, କ'ଣ କେମିତି ଆବଶ୍ୟକତା ରହିଛି?
ସେ ସୌଜନ୍ୟମୂଳକ ଭାବରେ ଦେଖା କରିବା ପାଇଁ ଆସିଥିଲେ।
ଆଉ କେତେ ଦିନ ମଧ୍ୟରେ ସେ ଡିସଚାର୍ଜ ହେବେ କିଛି କୁହାଯାଇପାରିବ?
ଲାଗିବ ଆଉ ଦିନେ କି 2 ଦିନ ଖଣ୍ଡେ ଲାଗିପାରେ।